ବାତ୍ୟା ପରିପ୍ରେକ୍ଷୀରେ ଆମେ ଡିପାର୍ଟମେଣ୍ଟାଲ ଯେଉଁ ଅଫିସର ଅଛନ୍ତି ଏବଂ କିଛି ହୋଲସେଲର ଯେଉଁମାନେ ଅଛନ୍ତି, ବେପାର କରୁଛନ୍ତି, ଯେଉଁମାନେ ରିଟେଲର ଅଛନ୍ତି, ତାଙ୍କର ସବୁ ନେତାମାନଙ୍କୁ ଡକେଇଥିଲି ଏବଂ ତାଙ୍କୁ ସବୁ ନିବେଦନ କଲି ଯେ ଏ ପରିସ୍ଥିତିରେ ସମସ୍ତେ କୋଅପରେଟିଭ୍ ହୁଅନ୍ତୁ, ଜମା ରେଟ୍କୁ ବଢ଼ାନ୍ତୁ ନାହିଁ ଅନନେସେସରି ଏବଂ ମଜୁଦ କରିକି ଜିନିଷକୁ ରଖିକିରି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ଯେଉଁମାନେ ଏଇ ପରିସ୍ଥିତିର ସୁଯୋଗ ନେଇ କଳାବଜାରୀ କରିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ। କିନ୍ତୁ ମୁଁ ଭାବୁଛି ବେପାରୀମାନେ ସହଯୋଗ କରିବେ। ମୋତେ ଆଉ ପ୍ରତିଶ୍ରୁତି ଦେଇକି ଗଲେ କୌଣସି ପ୍ରକାର ରେଟ୍ ବଢ଼େଇବେ ନାହିଁ। ଆଉ ଯଦି ବି କେଉଁଠି ସେମିତି ଆମ ନଜରକୁ ଆସେ, ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯିଏ ବି ରେଟ୍ ମ୍ୟାକ୍ସିମମ୍ ଆଳୁ ପିଆଜଠୁ ନେଇକରି ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ଗୁଡ଼ାକ ରେଟ୍ ବଢ଼େଇବ, ତାକୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟବସାୟୀ ସଂଘର ବହୁତ କିଛି ଥିଲା ନିବେଦନ ଯେ ଦୁଇଟା ମଣ୍ଡି କଟକ ଭୁବନେଶ୍ୱରରେ ତାକୁ ଠିକ୍ କଲେ ଆମେ ରେଟ୍ଟା ସଦାବେଳେ ଠିକ୍ ରଖିପାରିବୁ, ଜିନିଷ ଯୋଗାଇ ପାରିବୁ। ମୁଁ ବି ତାଙ୍କ କଥା ମାନିଲି। ଆଉ ଯେଉଁଠି ଯେଉଁଠି ଟ୍ରାଫିକ୍ ବ୍ୟବସ୍ଥା ହେଉଛି, ଯେଉଁଠି ତାଙ୍କର ପ୍ରତି ଜୁଲୁମ ହେଉଛି, ସେ କଥା ସେ ଲେଖିକି ତା ଆକାରରେ ଦେଲେ, ମୁଁ ସେଗୁଡ଼ାକୁ ସମାଧାନ କରିବାକୁ ଚେଷ୍ଟା କରୁଛି। କିନ୍ତୁ ମୋର ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ, ଏଇ ପରିସ୍ଥିତିର ସୁଯୋଗ ନେଇ କେହି ବି ରେଟ୍ ବଢ଼ାନ୍ତୁ ନାହିଁ, କେହି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ଆଉ ଗୋଟେ ପଦ ସାଧାରଣ କନଜ୍ୟୁମରମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଏ ପରିସ୍ଥିତିରେ ପାନିକ୍ ହେଇକିରି ଅଧିକ ଗୁଡ଼ିଏ ଜିନିଷ କିଣିକିରି ଘରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହାର 2 କେଜି ଆଳୁ ଦରକାର, ସେ ଗୋଟେ ପକେଟ୍ ଆଳୁ କିଣିକି ନେଇକି ଯାଉଛି। କ'ଣ ପାଇଁ? କ'ଣ 15-20 ଦିନ କାଳ କିଛି ମିଳିବନି ବୋଲି ଭାବୁଛନ୍ତି? ଯଥେଷ୍ଟ ଖାଦ୍ୟ ପଦାର୍ଥ ଓଡ଼ିଶାରେ ମହଜୁଦ ଅଛି। ତେଣୁ ବ୍ୟସ୍ତ ହେଇକିରି 2 କେଜି କିଣିବା ଜାଗାରେ 20 କେଜି, 25 କେଜି, 50 କେଜି କିଣିବା ବନ୍ଦ କରନ୍ତୁ। ସେମିତି ହେଲେ ଭାଗଦୌଡ଼ ହେଉଛି, ସେମିତି ହେଲେ ଆଉ ଯେଉଁ ମାର୍କେଟରେ ଜିନିଷର ଅଭାବ ସୃଷ୍ଟି ହେଉଛି, ଆର୍ଟିଫିସିଆଲ ଅଭାବ, ଆଉ ସେଥିପାଇଁ ରେଟ୍ ବଢ଼ୁଛି।